ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏଠି ଗୋଟେ ଆର୍ଟ ୱାର୍କସପ୍ ଥିଲା। ବିବଶ ମହାନଦୀ ସବଜେକ୍ଟ ଥିଲା। ଆର୍ଟିଷ୍ଟ ମାନେ, ପେଣ୍ଟର ମାନେ କାନଭାସରେ ମହାନଦୀ କେମିତି ବିପନ୍ନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କେମିତି ମହାନଦୀରେ ଆଉ ପାଣି ନେଇ ବାକି ସବୁ ଅଛି, ମହାନଦୀ ଯାହାକୁ ଓଡ଼ିଶାର ଜୀବନରେଖା ବୋଲି କୁହାଯାଏ, ସେ କେମିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି, ସେ ସମ୍ପର୍କରେ ଓଡ଼ିଶାର ବିଶେଷ କରି କଟକର ରବିନାରାୟଣ ରଥଙ୍କ ପରି, ବିଜୟ ପ୍ରଧାନଙ୍କ ପରି, ଲକ୍ଷ୍ମୀଧର ମହାରଣାଙ୍କ ପରି ଏବଂ ଅନ୍ୟାନ୍ୟ ବହୁ ଆର୍ଟିଷ୍ଟ ଏମାନେ ମିଶିକରି ଗୋଟେ ଏକ୍ଜିବିସନ୍ କରିଥିଲେ। ଏବଂ ଆଜି ଏଠି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, MLA Mohammad Mukim, mayor Subhash Singh, ମୁଁ ଥିଲି, ପ୍ରଫେସର ନିରଞ୍ଜନ ତ୍ରିପାଠୀ ଏବଂ ଏହି ଆନ୍ଦୋଳନର ଯିଏ ମୁଖ୍ୟ କର୍ଣ୍ଣଧାର ସୁଦର୍ଶନ ଦାସ, ଯିଏ ବହୁ ବର୍ଷରୁ ଏହି ଆନ୍ଦୋଳନ ସହିତ ସମ୍ପୃକ୍ତ ଏବଂ ସେ ୟାର ଆୟୋଜନ କରିଥିଲେ। ଆଜି ବିଶେଷ ଭାବରେ ଏଠି ଆୟୋଜନ ଏଇଥିପାଇଁ ହେଇଛି, ମହାନଦୀ କୂଳରେ ଗଡ଼ଗଡ଼ିଆରେ ଏଇଥିପାଇଁ ହେଇଛି ଯେ ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ କଟକ ଗସ୍ତ କରୁଛନ୍ତି, ମହାନଦୀ ଅବଲୋକନ କରୁଛନ୍ତି। 5 ବର୍ଷ ହେଲାଣି ମହାନଦୀକୁ ଦେଖୁଛନ୍ତି ଟ୍ରିବ୍ୟୁନାଲ। ମୁଁ ବୁଝିପାରୁନି ଟ୍ରିବ୍ୟୁନାଲ କରୁଛି କ'ଣ, କାହିଁକି ସମାଧାନର ସୂତ୍ର ବାହାର କରୁନି, କାହିଁକି ଛତିଶଗଡ଼କୁ ଉପରେ ଚାପ ପକାଇକରି ଆମକୁ ପାଣି ଛାଡ଼ୁନାହାନ୍ତି, ଆମ ସରକାର କରୁଛନ୍ତି କ'ଣ? ମାନେ ଗୋଟେ ଏକଦମ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଆମ ସରକାର ଶୋଇଛି। ଟ୍ରିବ୍ୟୁନାଲ କେବଳ ଟାଇମ୍ ଗଡ଼େଇ ଚାଲିଛି। କେନ୍ଦ୍ର ସରକାରଙ୍କର କୌଣସି ଆଗ୍ରହ ନାହିଁ, ଯେବେକି ସେ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ କ'ଣ ଇରିଗେସନ୍ ମିନିଷ୍ଟର ବି ଅଛନ୍ତି, କାହାର କୌଣସି ଆଗ୍ରହ ନାହିଁ। ଏବଂ ଆଜି ଆମେ ଏଠି ସଂକଳ୍ପ ନେଲୁ ମହାନଦୀକୁ ବଞ୍ଚେଇବା ପାଇଁ, ମହାନଦୀକୁ ପୁଣି ଜଳର ପ୍ରବାହ କରାଇବା ପାଇଁ ମହାନଦୀ ଭିତରେ ଦରକାର ପଡ଼ିଲେ ଆମେ ବ୍ୟାପକ ଭାବରେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଆତ୍ମାହୁତି ମଧ୍ୟ ଦେବୁ। ଏ ପ୍ରକାର ସଭାରେ ଆଜି ସଂକଳ୍ପ ଘୋଷଣା କରାଗଲା। ଆମେ ଆଜି ବି ମହାନଦୀ ଟ୍ରିବ୍ୟୁନାଲକୁ ବିନୀତ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ଛତିଶଗଡ଼ ସରକାରଙ୍କୁ ଯେ ନଦୀଟା ତୁମର ପର୍ସନାଲ ପ୍ରପର୍ଟି ନୁହେଁ, ଇଏ ସମସ୍ତଙ୍କର। ତ ସମସ୍ତେ ନଦୀ ଦ୍ୱାରା ଯେମିତି ବେନିଫିଟେଡ଼ ହେବେ ସେଥିପାଇଁ ସମସ୍ତେ ମିଶିକରି ପ୍ରୟାସ କରନ୍ତୁ। ଆମେ ଆପଣଙ୍କ ସହିତ ସହଯୋଗ କରିବୁ, ନତୁବା ଆମେ ବ୍ୟାପକ ଆନ୍ଦୋଳନ କରିବୁ।
କଟକ ଏବଂ ମହାନଦୀ ଓତପ୍ରୋତ ଭାବରେ ଜଡ଼ିତ। ମହାନଦୀ ବିନା କଟକର ଅସ୍ତିତ୍ୱ ଅସମ୍ଭବ। ତ ଏହି ପରିପ୍ରେକ୍ଷୀରେ ମହାନଦୀ ବଚାଅ ଆନ୍ଦୋଳନ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ମହାନଦୀର ସୁରକ୍ଷା ପାଇଁ, ମହାନଦୀକୁ ଅତିକ୍ରମଣ, ପ୍ରଦୂଷଣରୁ ବଞ୍ଚେଇବା ପାଇଁ, ଶୋଷଣରୁ ବଞ୍ଚେଇବା ପାଇଁ ତାର ଆନ୍ଦୋଳନ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ଛତିଶଗଡ଼ ପାଖରେ ଯେଉଁ ମହାନଦୀ ପ୍ରବାହିତ, ଛତିଶଗଡ଼ ତାକୁ ବନ୍ଦ କରି ରଖିଛି ବିଭିନ୍ନ ବ୍ୟାରେଜ୍ ଏବଂ ବନ୍ଧ ଜରିଆରେ। 100ରୁ ଅଧିକ ବନ୍ଧ ଏବଂ ବ୍ୟାରେଜ୍ ତିଆରି କରିଛି, ଯାହାଫଳରେ କି ମହାନଦୀର ତଳଭାଗ ଯାହାକି ଓଡ଼ିଶାରେ ପ୍ରବାହିତ ତାହା ସମ୍ପୂର୍ଣ୍ଣ ମୃତବତ୍। ତ ଏହି ପରିପ୍ରେକ୍ଷୀରେ 5 ବର୍ଷ ପରେ ଟ୍ରିବ୍ୟୁନାଲ ସର୍ଭେରେ ଆସିଛନ୍ତି ଓଡ଼ିଶା। ସେଥିପାଇଁ ମହାନଦୀ ବଚାଅ ଆନ୍ଦୋଳନ ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ଉପାୟରେ ତାଙ୍କୁ ବାର୍ତ୍ତା ଦେବା ପାଇଁ, ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାର ଭାଗକୁ ସୁରକ୍ଷିତ କରିବା ପାଇଁ, ମହାନଦୀ ତାର ନିଜ ଭାଗକୁ ସୁରକ୍ଷିତ କରିବା ପାଇଁ ବାର୍ତ୍ତା ଦେଉଛି। ଏବଂ ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ଆଜି ମହାନଦୀ ବଚାଅ ଆନ୍ଦୋଳନ ସହିତ ବିଭିନ୍ନ ବର୍ଗର ଲୋକମାନେ ଯୋଡ଼ି ହେଉଛନ୍ତି। ଯେମିତି ଆଜି କଟକରେ ଆର୍ଟିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ ଏକଜୁଟ ହେଇଥିଲେ ଏବଂ ତାଙ୍କର ତୁଳି ମୁନରେ ସିଏ ମହାନଦୀର ବାସ୍ତବ ଚିତ୍ରକୁ ଟ୍ରିବ୍ୟୁନାଲ ସାମ୍ନାରେ ରଖିଛନ୍ତି, ସରକାରଙ୍କ ନିକଟରେ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆମ ପାଇଁ ଗଙ୍ଗା, ଆମ ପାଇଁ ମା, ଆମ ପାଇଁ ମା, ଆମ ପାଇଁ ମା, ଆମ ପାଇଁ ଗଙ୍ଗା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।